ନମସ୍କାର, ଜୟ ଜଗନ୍ନାଥ। 2025 ନଭେମ୍ବର 11 ତାରିଖରେ ନୂଆପଡ଼ାରେ ହେବାକୁ ଯାଉଥିବା ଉପନିର୍ବାଚନର କିଛି ଘଟଣାକ୍ରମକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବର। ବର୍ଷା ପରେ ହାଲକା ହାଲକା ଶୀତର ଅନୁଭୂତ ହେଉଛି, କିନ୍ତୁ ନୂଆପଡ଼ାରେ ରାଜନୈତିକ ଜଳବାୟୁ ବା ରାଜନୈତିକ ପାଣିପାଗରେ ବଡ଼ ଉଷ୍ମତା ଭରି ରହିଛି। କାରଣ ଆଉ ମାତ୍ର ଗୋଟିଏ ଦିନ ପରେ ନୂଆପଡ଼ା ଦେଖିବ ନୂଆ ବିଧାୟକ। ସ୍ୱାଧୀନ ପ୍ରାର୍ଥୀମାନଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ତିନି ରାଜନୈତିକ ଦଳର ରାଜନେତାମାନେ, ପ୍ରାର୍ଥୀମାନେ ଏବଂ କର୍ମୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ୟାରି ଭିତରେ ଏ ନଭେମ୍ବର ମାସ ଗଲା 3 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଥିଲା। ଦ୍ୱିତୀୟ ବାର ପାଇଁ ଏଇ ନଭେମ୍ବର ମାସ ଗଲା 7 ତାରିଖ ଦିନ ନୂଆପଡ଼ା ଗସ୍ତରେ ମଧ୍ୟ ଯାଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଦ୍ୱିତୀୟ ଗସ୍ତ କରିବା ପୂର୍ବରୁ ବିଜେଡିର ନେତା ନେତ୍ରୀମାନେ ଗଣମାଧ୍ୟମରେ ଏକ ଅଭିଯୋଗ କରିଥିଲେ ଯେ ଦ୍ୱିତୀୟ ଥର ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ପ୍ରଚାରରେ ଯିବେ, ସେତେବେଳେ କୁଆଡ଼େ ତାଙ୍କ ଉପରେ ଟେକା ପଥର ମାଡ଼ କରାଯିବ, ରାଲିକୁ ଭଣ୍ଡୁର କରିବା ପାଇଁ କୁଆଡ଼େ ଯୋଜନା କରାଯାଉଛି, ଯେଉଁଥିପାଇଁ ସିଏ ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଗସ୍ତକୁ ଆହୁରି ଅଧିକା ପ୍ରୋଟେକ୍ସନ ଦେବା ପାଇଁ, ଯାହା ସେଇ ବିଜେଡି ଦଳର ନେତ୍ରୀ ସୋଫିଆ ଆଲାମ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରିକି କହିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିଜେଡି ନେତାମାନେ ଏ ବାବଦରେ ସୂଚନା ଦେଇଥିଲେ। ସୋଫିଆ ତାଙ୍କର ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯେଉଁ ଭିଡ଼ିଓ ପୋଷ୍ଟ କରି କହିଥିଲେ, ସେଥିରେ ସେ କହିଥିଲେ ଯେ କିଛି ସୂତ୍ରରୁ ତାଙ୍କୁ ଖବର ମିଳିଲା ଯେ ନବୀନ ପଟ୍ଟନାୟକ ଯେଉଁଦିନ ଦ୍ୱିତୀୟ ଥର ପାଇଁ ଯିବେ ନୂଆପଡ଼ାକୁ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ, ତାଙ୍କ ଉପରେ ଟେକା ପଥର ମାଡ଼ କରାଯିବ। କିନ୍ତୁ ସେ ଖୋଲାଖୋଲି କହିଲେନି ଯେ କେଉଁ ସୂତ୍ରରୁ ତାକୁ ଇଏ ଖବର ମିଳିଲା। ଯେଉଁ ବାବଦରେ ସେ ବିଜେଡି ଦଳର ଆଉ ଜଣେ ନେତ୍ରୀ ଏଲିନା ଦାସ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଲେଖିଲେ ଯେ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ପରିଚୟ। ଓଡ଼ିଶାରେ ଏମିତି କୌଣସି ସାହସୀ ପୁରୁଷ ଅଛି ଯିଏ ନବୀନ ପଟ୍ଟନାୟକଙ୍କ ରାଲି ଉପରେ ଟେକା ପଥର ମାଡ଼ କରିବ? ଯିଏ ଏଭଳି ମିଛ ଖବର ପ୍ରଚାର ପ୍ରସାର କରୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଲିନା ଦାସଙ୍କର ଏ ପୋଷ୍ଟଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଲୋକମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଠିଲା ଯେ କାହା କଥା ସତ। ତେବେ ମୋ କହିବାର କଥା ଦର୍ଶକ ବନ୍ଧୁ, ଏଭଳି ମିଛ ଖବର ପ୍ରଚାର କରିବାର ଉଦ୍ଦେଶ୍ୟ କ'ଣ? ନବୀନ ପଟ୍ଟନାୟକ ତ 7 ତାରିଖ ଦିନ ନୂଆପଡ଼ା ଗସ୍ତରେ ଯାଇଥିଲେ, କାହିଁ ତାଙ୍କ ରାଲିରେ ତ କୌଣସି ବିଶୃଙ୍ଖଳା ସୃଷ୍ଟି ହେଲା ନାହିଁ। ତେଣୁ ଏସବୁ ହେଉଛି ଆଜ୍ଞା ଗୋଟିଏ ମିଛ ଖବର, ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ଭୋଟରଙ୍କ ଇଚ୍ଛା, ସିଏ ଯାହାକୁ ଅଧିକ ମାତ୍ରାରେ ଭୋଟ ଦେବେ ସେ ପ୍ରାର୍ଥୀ ଜିତିବ। ଆଉ ନବୀନ ପଟ୍ଟନାୟକଙ୍କ ଉପରକୁ ଟେକା ପଥର ମାଡ଼ କରାଯିବ ବୋଲି ଏ ସବୁ ଯେଉଁ ମିଛ ଖବର ପ୍ରଚାର କରିବା, ଏହା ଆଦୌ ଗ୍ରହଣୀୟ ନୁହେଁ। କାରଣ ନବୀନ ପଟ୍ଟନାୟକଙ୍କୁ ଏବେ ବି ଓଡ଼ିଶାର ଲୋକମାନେ ବହୁତ ମାନନ୍ତି, ବହୁତ ମାତ୍ରାରେ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।